ଗୋପବନ୍ଧୁ ଗଲେ ସେବା କରିବା ପାଇଁ, ଯାଇକରି ଏଠି ପହଞ୍ଚିଲେ। ସବୁଆଡ଼େ ବୁଲି ବୁଲିକି ସବୁଠୁ ବେଶୀ ଅସୁବିଧା ହେଉଛି ଆପଣଙ୍କର ଡବାର ଚୁଣ୍ଡିଅ ସେ ଏରିଆଟା, ଲକ୍ଷ୍ମୀନାରାୟଣପୁର ଏସବୁ ଅଛି। ଆପଣଙ୍କର ସେଇ ଗାଁ ତ?
ଆମର ରାଜକନିକା।
ଓ, ରାଜକନିକା। ବାସ୍, ସେଠି ପହଞ୍ଚିଲେ। ସେଠି ପହଞ୍ଚିକି ସେମାନଙ୍କୁ ସହାୟତା କଲେ, ଇଏ କଲେ, ଯାହା ଯେମିତି କଲେ। ସେଠି ଗୋଟେ କହିଦେଇ ଆସିଲେ, ଆମେ ତଳ ପଟେ ବନ୍ଧଟେ କରିବା, ପାଣି ଆସିଲେ ଉପରେ ମାଡ଼ିକିରି ଚାଲୁ, ଦ୍ୱୀପରେ ପାଣି ମାଡ଼ୁନି, କିନ୍ତୁ ଆମେମାନେ ବର୍ତ୍ତମାନ ବନ୍ୟାରେ ଉବୁଟୁବୁ ହେଉଛେ, ତା ପାଇଁ ବ୍ୟବସ୍ଥା କରିବା। ଏହା କହିକି ସେଠି କହିକିରି ସେ ତ ସବୁ ବର୍ଷ ସେଇଟା ହୁଏ। ଆଉ ତାପରେ ଆପଣଙ୍କର ରାଜକନିକା ବି ସେମିତି ବୁଡ଼ିଥିଲା ଜଳରେ।
ହୁଁ।
ଗୋପବନ୍ଧୁ ଯାଇ ପହଞ୍ଚି ଦେଖିଛନ୍ତି ତ ସେ
ହୁଁ।
ବନ୍ଦିରାଜଙ୍କ କଥାରେ।
ହୁଁ।
ଯାଜପୁର ତ ଆପଣଙ୍କର?
କେନ୍ଦ୍ରାପଡ଼ାରେ।
ହଁ, ସେଇ କେନ୍ଦ୍ରାପଡ଼ା। ସେ ଯେତେବେଳେ ଯାଜପୁର ଯାଉଛନ୍ତି, ସେତେବେଳେ ସେ କଟକ ବାଟରେ ରହିକି ଏପଟେ କେନ୍ଦ୍ରାପଡ଼ାକୁ ଯାଇଛନ୍ତି।
ହୁଁ।
ସେଇ ବନ୍ୟା ବାତ୍ୟା ସମୟରେ।
ହୁଁ।
ସେଇଠୁ ତାକୁ ସାରିକିରି ଯାଜପୁର ଯାଇଥିଲେ।
କଟକ। ହୁଁ।
ଏମିତି ହେଇକିରି ସେ ସବୁବେଳେ ବୁଲନ୍ତି, ଲୋକଙ୍କର କାର୍ଯ୍ୟ ପ୍ରତି ଘର ଘର ବୁଲନ୍ତି ସେ।
ହୁଁ।
ତେଣୁ ସେ ଜାଣିପାରନ୍ତି ଓଡ଼ିଶା କେଉଁ ଅବସ୍ଥାରେ ଅଛି।
ହୁଁ।
ତେଣୁ ସେ ସେଥିପାଇଁ ସେବାରେ ଲାଗିଲେ। ତା ସହିତ ସ୍ୱାଧୀନତା ସଂଗ୍ରାମଟାକୁ ସେ ଜୋରଦାର କଲେ। କହିଲେ, ଆମେ ଯେଉଁ ଦୁଃଖରେ ଅଛେ, ସବୁବେଳେ ଆମେ ଦୁଃଖୀ, କିନ୍ତୁ ଦେଶ ଯଦି ଆମ ପାଖକୁ ଆସିବ, ଆମେ ଏଇ ଦୁଃଖରେ କାହିଁକି ରହିବା? ନିଶ୍ଚିତ ପରିବର୍ତ୍ତନ ହେବ।
ହୁଁ।
ସେ ଯେଉଁଟା ଲାଭଟାକୁ ନେଇଯାଉଛନ୍ତି, ସେ ଲାଭଟା ଆମର ଏଠି ଖର୍ଚ୍ଚ ହେବ।
ହୁଁ।
ଏ ଭାବିକି ଚାଲିଲା, ସ୍ୱାଧୀନତା ସଂଗ୍ରାମ ଚାଲିଲା, ଏମିତି ଚାଲିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଗଲା ଗୋପବନ୍ଧୁଠୁ ସାରିକିରି। ଆଉ ତାପରେ ତ ଗୋପବନ୍ଧୁ ଓଡ଼ିଶା ବିହାର ମିଶିକିରି ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରାଗଲା। ସେ ମନ୍ତ୍ରିମଣ୍ଡଳରେ ଗୋପବନ୍ଧୁ ହେଲେ ଓଡ଼ିଶାର ମନ୍ତ୍ରୀ ଆଉ ବିହାରର ମନ୍ତ୍ରୀ ଆଉ ଜଣେ ହେଲେ। ମାନେ ଇଂରେଜ ସରକାରକୁ ବିରୋଧ କରିକିରି ଯେ ଆମେ ବି ଆମ ଦେଶ ଚଳେଇ ପାରିବୁ, ତମେ ଯାଅ।
ହୁଁ। ହୁଁ। ହୁଁ।
ସେଇ ଉଦ୍ଦେଶ୍ୟ ରଖିକି ତାଙ୍କୁ ଦେଖିବା ପାଇଁ ଏଇଟା ଗୋଟେ କରାଗଲା। ଏମିତି ବହୁତ କଥା ସେ କହିଛନ୍ତି।
ହୁଁ।
ଏଠି ଯେଉଁ ସେ କହିଲେ ଯେ ଏଗୁଡ଼ାକ ମୂର୍ଖ ଜାତି।
ହୁଁ।
ଗୋପବନ୍ଧୁ ସେଇଠି ହିଁ କିଛି ନ କହିକି ଆଗ ଆରମ୍ଭ କଲେ ଗଣବିଦ୍ୟାଳୟ।